ବର୍ତ୍ତମାନ ସମୟରେ କ୍ରୀଡ଼ା ସମସ୍ତଙ୍କ ନିମନ୍ତେ ଏକ ମନୋରଞ୍ଜନର ଖୋରାକ ପାଲଟି ଯାଇଛି। କ୍ରୀଡ଼ା ଏକ ଉତ୍ତମ ବ୍ୟାୟାମ ହେଉ କିମ୍ବା ଶାରୀରିକ ସନ୍ତୁଳନାତ୍ମକ ଅଭ୍ୟାସ ହେଉ, ଏହାର ବିକାଶ ପାଇଁ ଦେଶ ବିଦେଶରେ ବିଶେଷ ଗୁରୁତ୍ୱ ଦିଆଯାଇ ଆସୁଛି। କିନ୍ତୁ ଏହି କ୍ରୀଡ଼ାର ଆରମ୍ଭ ବିଦ୍ୟାଳୟରୁ ହିଁ ହୋଇଥାଏ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ସାମନ୍ତରାପୁର ପଞ୍ଚାୟତ ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ଉଦଯାପିତ ହୋଇଯାଇଛି କ୍ରୀଡ଼ା ପ୍ରତିଯୋଗିତା। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୂର୍ଯ୍ୟ ନାରାୟଣ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଥିଲେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରଭାତ କୁମାର ସ୍ୱାଇଁ, ଆଲୁମିନି ସଭାପତି ଶକ୍ତିକାନ୍ତ ସେଠୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ସୁଧୀର କୁମାର ମହାନ୍ତି, ଗୋକୁଲି ଚରଣ ନାଥ, ସ୍କୁଲର ପ୍ରଧାନ ଶିକ୍ଷକ ଗୋଲେକ ନାୟକ। ଅନ୍ୟମାନଙ୍କ ମଧ୍ୟରେ କ୍ରୀଡ଼ା ଶିକ୍ଷକ ସତ୍ୟାଂଶୁ ଦାସ, ହିମାଂଶୁ ଶେଖର ଶତପଥୀ, ସୁଜିତ କୁମାର ସାହୁ କ୍ରୀଡ଼ା ପରିଚାଳନା କରିଥିବା ବେଳେ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗଦେଇ ନୃତ୍ୟ, ଗୀତ, ଦୌଡ଼ ଆଦି କ୍ରୀଡ଼ାରେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ କୃତି ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କାର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।